ମୋ ନାତୁଣୀ ପରୀକ୍ଷା ଦେବାକୁ ଯାଇଥିଲା, କିନ୍ତୁ ଆଉ ଫେରିଲାନି। ମୋ ନାତୁଣୀ ମୋ ପାଖକୁ ଫେରିଆସୁ, ତା ବିନା ମୁଁ ବଞ୍ଚି ପାରିବିନି। ଏଭଳି କିଛି କଥା କହି ଆଖିରେ ଆଖିଏ ଲୁହ ସାଙ୍ଗକୁ ଛାତିରେ ଛାତିଏ କୋହକୁ ଚାପି ନାତୁଣୀକୁ ଫେରି ପାଇବା ଆଶାରେ ବିଞ୍ଝାରପୁର ଥାନାର ବାରମ୍ବାର ଦ୍ୱାରସ୍ଥ ହୋଇଛନ୍ତି କଲ୍ୟାଣପୁର ଗ୍ରାମର ପ୍ରମିଳା ପଣ୍ଡା। ପ୍ରମିଳାଙ୍କ ଅଭିଯୋଗ ଅନୁଯାୟୀ ତାଙ୍କ ଝିଅର ନାବାଳିକା ଝିଅ ଅର୍ଥାତ୍ ତାଙ୍କ ନାତୁଣୀ ତାଙ୍କ ନିକଟରେ ରହି ନିକଟସ୍ଥ କଲେଜରେ ପାଠ ପଢ଼ୁଥିଲା। ଗତ 8 ତାରିଖରେ ସେ ପରୀକ୍ଷା ଦେବାକୁ ଯାଇ ଆଉ ଫେରି ନଥିଲା। ପ୍ରମିଳାଙ୍କ ଅଭିଯୋଗ, ରାଜକୁମାର ସାହୁ ନାମକ ଜଣେ ଯୁବକ ତାଙ୍କ ନାତୁଣୀକୁ ଅପହରଣ କରିନେଇଛି। ତେବେ ଏନେଇ ସେ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁଦ୍ଧା ବୁଢ଼ୀ ଆଇମା ପାଖକୁ ତା ନାତୁଣୀକୁ ଫେରାଇ ଆଣିବାରେ ବିଞ୍ଝାରପୁର ପୋଲିସ ଏପର୍ଯ୍ୟନ୍ତ ସଫଳ ହୋଇନାହିଁ। ପ୍ରମିଳାଙ୍କ ଅଭିଯୋଗ, ପୋଲିସ ତାଙ୍କୁ ସାହାଯ୍ୟ କରୁନି। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଲେ ସେ ଆଗକୁ ଜିଲ୍ଲା ଏସ୍ପିଙ୍କୁ ଭେଟିବାକୁ ଚେତାବନୀ ଦେଇଛନ୍ତି।
ପ୍ରମିଳା ପଣ୍ଡା, ଘର କଲ୍ୟାଣପୁର। ଥାନାକୁ ଆସିଛି ଯେ ମୋର ନାତୁଣୀ ସୁମିତ୍ରା ଶତପଥୀ, ମୋର ଝିଅର ଝିଅ, ବଡ଼ ଝିଅର ଝିଅ। ମୁଁ ଘରେ ଆଣି ଛୋଟବେଳରୁ ରଖିଥିଲି। ବାପ ପାଗଳ, ମା କ୍ୟାନ୍ସର ରୋଗୀ। ମୁଁ ଆଣିକି ମୋ ପାଖରେ ରଖି କଲେଜରେ ପଢ଼ଉଥିଲି। ମୁଁ ଛୋଟ ବେଳରୁ ଆଣି ରଖିଥିଲି। ସିଏ ଶହୀଦପୁର କଲେଜରେ ପଢ଼ୁଥିଲା। ତାର ସେଦିନ ଲାଷ୍ଟ ପରୀକ୍ଷା, ପରୀକ୍ଷା ଦେବା ପାଇଁ ଯାଇଛି, କିନ୍ତୁ 2ଟା ବା 2:30 ବାଜିଲା, ଘରକୁ ନ ଫେରିବାରୁ ମୁଁ ଦୁନିଆ ଆଡ଼େ ଖୋଜିଲି, ବନ୍ଧୁବାନ୍ଧବ, ଘର ସାହି ପଡ଼ୋଶୀ ସବୁଆଡ଼େ ଖୋଜିଲି, ବାପ ଘର ଖୋଜିଲି, କେଉଁଠି ସନ୍ଧାନ ପାଇଲିନି। ତାପରେ ସନ୍ଧାନ ପାଇଲି ଯେ ରାଜକିଶୋର ରାଜକୁମାର ସାହୁ ନାମରେ ଗୋଟେ ପିଲା ଆମ ସେଇଠି, ସିଏ ଗାଡ଼ି ଚଲେଇ ସିଏ ପିଲାକୁ କଲେଜରୁ ଆସି କିଡନାପ କରି ନେଇଛି।
କେମିତି ଜାଣିଲେ ଆପଣ ସେ ନେଇଯାଇଛି ବୋଲି?
ସାହିରେ ଆମର ସବୁ ଲୋକ କହିଲେ ଆଉ ଏଇ ପିଲା ନେଇଛି ବୋଲି। ଆଉ ତାପରେ ଆମ ଗ୍ରାମବାସୀମାନଙ୍କୁ ମୁଁ ପଚାରିଲି, ମୁଁ କ'ଣ କରିମି? ସେମାନେ ପ୍ରତିଶ୍ରୁତି ଦେଲେ, ଯଦି ନେଇଛି ଆଜିକାଲି ତ ହେଲାଣି, ଆଉ ତମେ ବ୍ୟସ୍ତ ହୁଅ ନା, ଆମେ ପିଲାକୁ ଡକାଇ ଏଇଠି ଗୋଟେ ସମାଧାନ କରିମୁ, ଲେଖାପଢ଼ି କରିମୁ। କିନ୍ତୁ 7 ଦିନ ବିତିଗଲା, ସେ କୌଣସି ଖବର ବୁଝିଲେନି। ତାପରେ ତା ମା ଆଡ଼ୁ ବୟାନ ଦେଲା ଯେ ମୁଁ ବାହା କରିମି, ଶଙ୍ଖା ସିନ୍ଦୁର ପିନ୍ଧେମି, ଭୋଜି ଦେମି। ଏରକମ ହେଲା ପରେ ମୁଁ ଆସି ଥାନାରେ ଜଣେଇଲି। ଥାନାବାଲାଙ୍କୁ ଆସିକି ଆଜିକି 10 ଦିନ ହେଲା କେସ୍ ଦେଲେଣି, 10 3 ଥର ଆସିକି ନଉଟିକି ଯାଉଛି, କୌଣସି ଖବର ସେ ମୋର ବୁଝୁନାହାନ୍ତି। ଓଲଟା କହୁଛନ୍ତି ଗୋରୁ ଗାଈ ଆମେ କେଉଁଠୁ ଖୋଜି ଆଣିମୁ, ଆମେ ତ ତଦନ୍ତ ଚଲେଇଛୁ, ଆମ ତଦନ୍ତରୁ ହେଳା ହେଇଛି କି? ଏଇରକମ ମୋତେ ପ୍ରତିଶ୍ରୁତି ଦେଉଛନ୍ତି। ଆଉ ମୁଁ ଚାହେଁ ମୋ ପିଲାକୁ, ମା କ୍ୟାନ୍ସର ରୋଗୀ, ପିଲା ବିନା ସେ ମରିଯିବ, ମୁଁ ବି ମରିଯିବି। ମୁଁ ଛୋଟ ଦିନରୁ ଆଣି ରଖିଛି। ମୁଁ ଆଜିକି 17 ଦିନ ହେଲା ମୁଁ ଖା ପିଅ ଭଲ ମନ୍ଦ କରୁନି। ମୋ ମୁଁ ଚାହୁଁଛି ମୋ ପିଲାକୁ ଚାହୁଁଛି।
ଚାହୁଁଛନ୍ତି ଏବେ କ'ଣ?
ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।